ନିଶ୍ଚିତ ଭାବରେ ସୁଶୀଲ, ଯେଉଁଭଳି ଭାବରେ ବିଧାନସଭାର ସବୁ ଘଟଣାକ୍ରମ ଘଟିଲା, ବୋଧହୁଏ ବିଧାନସଭା ଇତିହାସରେ କେବେ ଏଭଳି ଦେଖିବା ପାଇଁ ମିଳିନଥିଲା ବା ଚିତ୍ର ଦେଖିବା ପାଇଁ ମିଳିନଥିଲା। 11:30 ପର୍ଯ୍ୟନ୍ତ ପ୍ରଶ୍ନକାଳ ଥିଲା। ପ୍ରଶ୍ନକାଳ ପରେ ଆପଣ ଜାଣିଥିବେ ଯେଉଁ ଶୂନ୍ୟକାଳ ଆରମ୍ଭ ହୁଏ, ତାପରେ ମୁଲତବୀ ଆଲୋଚନା ହୁଏ। ଏଗୁଡ଼ିକ ଗଣମାଧ୍ୟମରେ କୌଣସି ଚିତ୍ର ମଧ୍ୟ ରେକର୍ଡିଂ ହୋଇପାରେ ନାହିଁ, କିନ୍ତୁ ବିଧାନସଭାର ଯାହା ରହିଛି ବିଧି, ସେଠି ସବୁ ରେକର୍ଡିଂ ହେଇଥାଏ। ଠିକ୍ ଯେତେବେଳେ 12ଟା ଭିତରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଥିଲେ, ତାଙ୍କର ମୁଲତବୀ ଥିଲା ଯେ ଖଣି ସଂକ୍ରାନ୍ତରେ ସେମାନେ ଆଲୋଚନା କରିଥାନ୍ତେ, କିନ୍ତୁ ଆଲୋଚନା ହୋଇପାରିଲାନି। ବାଚସ୍ପତି ମଧ୍ୟ ସେ ମୁଲତବୀଟିକୁ ଗ୍ରହଣ କରିନଥିଲେ। ତାପରେ ଲୋକାୟୁକ୍ତ ବିଲ୍ ସମ୍ପର୍କରେ ଆଲୋଚନା ହେଇଥିଲା, ଗୃହରେ ସରଗରମ ଆଲୋଚନା ମଧ୍ୟ ହେଇଥିଲା ଏବଂ ବିରୋଧୀ ସଦସ୍ୟ, ଭାରତୀୟ ଜନତା ପାର୍ଟିର ସଦସ୍ୟ ଇୟରଫୋନ୍, କାଗଜ, ଚପଲ ମଧ୍ୟ ଫୋପାଡ଼ିଥିବା କଥା ସ୍ୱୀକାର କରିଛନ୍ତି। ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି ମୋହନ ମାଝୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମୋହନ ବାବୁ, ଯୋଉ ଚିତ୍ର ଆମେ ଦେଖିଲୁ, ଆମେ ମଧ୍ୟ ଥିଲୁ କନଫରେନ୍ସରେ, ଚିତ୍ର ସବୁ ଦେଖିଲୁ, ଆପଣଙ୍କର ବିଧାୟକ ମଧ୍ୟ ବାଚସ୍ପତିଙ୍କ ଉପରକୁ ଚପଲ ଫୋପାଡ଼ିଲେ, ଇୟରଫୋନ୍ ଫୋପାଡ଼ିଲେ, କାଗଜ ମଧ୍ୟ ଫୋପାଡ଼ିଲେ। ଇଏ ପ୍ରକୃତରେ କ'ଣ ଆପଣଙ୍କର କ'ଣ, କାହିଁକି ଆପଣ ଏଭଳି ଆକ୍ରମଣାତ୍ମକ ଭୂମିକାକୁ ଆସିଲେ?
ନାଇଁ, ମୁଖ୍ୟ କଥା ହେଉଛି, ଦେଖନ୍ତୁ, ପ୍ରତିଦିନ ମୁଲତବୀ ପ୍ରସ୍ତାବ ଆସେ। ଏଇ ଯେଉଁ ମୁଲତବୀ ପ୍ରସ୍ତାବ, ଏଟା ବିରୋଧୀ ଦଳର ସାମ୍ପ୍ରତିକ ଘଟଣାକୁ ନେଇକରି ଇଏ ଆସେ ଏବଂ ସେଥିପାଇଁ ଯେହେତୁ ଆଜି କଂଗ୍ରେସ ଆଣିବା ପାଇଁ ଆମେ ତାଙ୍କୁ ଦେଇଛୁ ଶନିବାର ଦିନଟା, କଂଗ୍ରେସ ଆଜି ଆପଣଙ୍କର ବିଷୟ ଆଣିଥିଲେ, ଖଣି ବ୍ୟବସାୟ ନିୟନ୍ତ୍ରଣ କରୁଛି ରାଜ୍ୟ ରାଜନୀତି। ଏ କଥାକୁ ନେଇକି ଯେତେବେଳେ ସେ ଆଣିଲେ, ବାସ୍ତବିକ ଏ କଥାଟି ଆମେ ବି ଆଣିଥିଲୁ, ଖଣି ଉତ୍ତୋଳନ ଓ ପରିବହନରେ ବ୍ୟାପକ ଦୁର୍ନୀତି ଓ ପ୍ରିୟାପ୍ରୀତି ତୋଷଣ। କିନ୍ତୁ ଆମଟାକୁ ବି ସେ ରିଜେକ୍ଟ କରି ଆଗରୁ ପଠେଇଦେଲେ। ଯେହେତୁ ଆଜିର ବାରରେ ତାଙ୍କରି ବାର ଥିଲା, ସେମାନେ ଆଜି ଏଇ ଯେଉଁ ଆଣିଥିଲେ ଏଇଟାକୁ, ସେଟାକୁ ମଧ୍ୟ ଆଜି ସେ ରିଜେକ୍ଟ କଲେ। ରିଜେକ୍ଟ କରିବାର କୌଣସି କାରଣ ନାହିଁ। ଯେହେତୁ ଆପଣଙ୍କର ଏବେ ଖଣି ଉତ୍ତୋଳନ ହେଉଛି, ଖଣି ପରିବହନ ହେଉଛି, ଖଣି ଦୁର୍ନୀତି ହେଉଛି ଏବଂ ସେଥିପାଇଁ ଏ ସାମ୍ପ୍ରତିକ ପରିସ୍ଥିତିରେ ଖଣି ଆଲୋଚନା କରିବାର ଆବଶ୍ୟକତା ଥିଲା। ଏବଂ ସେଥିରେ ରାଜ୍ୟ ସରକାର, ବାଚସ୍ପତି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ କେଉଁ କାରଣରୁ ଏହାକୁ ଆଲୋଚନାକୁ ଆଣିଲେ ନାହିଁ, ଏଟା ଆମେ ଜାଣିପାରିଲୁ ନାହିଁ। ସେଥିପାଇଁ ମୁଁ ମଧ୍ୟ ବିଧାନସଭାରେ ନିଜେ ଉଠିକି ସ୍ପଷ୍ଟୀକରଣ ମୁଁ ମାଗିଲି। ସେ ସମୟରେ ଜବରଦସ୍ତି ସେ ବିଲ୍କୁ ପାସ୍ କରିବା ପାଇଁ ଚାହିଁଲେ। ବିଲ୍ ପାସ୍ କରିବା ହେବା ଭିତରେ ଏଇ ଯେଉଁ ପରିସ୍ଥିତି ହେଲା, ସେଥିରେ ପାଟିତୁଣ୍ଡ ହେଇଛି, ଇୟର ହେଡଫୋନ୍ ଫୋପଡ଼ା ହେଇଛି, ବୁଝିଲେ, ଚପଲ ମାଡ଼ ମୁଁ ଦେଖି ନାହିଁ ଚପଲ ମାଡ଼ ହେବାର, କାହିଁକିନା ମୁଁ ସେତେବେଳେ ନିଜେ ଉଠିକି ବାଚସ୍ପତିର ସେ କାଚକୁ ମୁଁ ସେତେବେଳକୁ ତାକୁ ହଲଉଥିଲି, ବାଡ଼ଉଥିଲି।
କିନ୍ତୁ ଆପଣଙ୍କ ସଦସ୍ୟ ଗୃହ ବାହାରେ ସ୍ୱୀକାର କରିଛନ୍ତି, ଗଣମାଧ୍ୟମରେ କହିଛନ୍ତି ଯେ ଚପଲ ମାରିଛନ୍ତି।
ନାଇଁ, ମୁଁ ଯେହେତୁ ଦେଖି ନାହିଁ, ମୁଁ ତ ନିଜେ ଚେୟାର ଉପରେ ଛିଡ଼ା ହେଇକିରି ମୁଁ ନିଜେ ବାଡ଼ଉଛି। ମୁଁ ସେତେବେଳକୁ କିଏ ପଛଆଡ଼ୁ ଫୋପାଡ଼ିବ ମୁଁ କେମିତି ଦେଖିବି? କିନ୍ତୁ ଏଇ ଯୋଉ ଇୟର ଫୋନ ଫୋପାଡ଼ିବା ହେବା କଥା, ଏସବୁ ଘଟଣା ଘଟିଛି ଏବଂ ଅଗଣତାନ୍ତ୍ରିକ ଭାବରେ ବାଚସ୍ପତି ବିନା ବିରୋଧରେ ବିଲ୍ ପାସ୍ କରିବେ, ଯୋଉଟା କି ଏକ ଏଭଳି ଘଟଣା ଘଟିଲା, ସେଥିପାଇଁ ଯୋଉ ପରିସ୍ଥିତି ହେଲା, ସେଥିପାଇଁ ନିଜେ ବାଚସ୍ପତି ଦାୟୀ ରହିବେ।
ଆପଣ ଦେଖିଛନ୍ତି ଚପଲ ମାଡ଼? ଯଦି ଆମେ ଆଲୋଚନା କରିବେ, ବିଧାନସଭା ହେଉଛି ପବିତ୍ର ଗୃହ, ଗୃହରେ ସମସ୍ତେ ସମସ୍ତଙ୍କର ଦାବି ଜଣାଇବେ। କିନ୍ତୁ ଏଇଭଳି ଯୋଉ ଉଚ୍ଚାରଣ ଆଚରଣ ପ୍ରଦର୍ଶନ କରିବା, ପ୍ରକୃତରେ ଇଏ ଆଜିର ଦିନରେ ବାର୍ତ୍ତା କଣ ଗଲା? ବାଚସ୍ପତିଙ୍କ ଉପରକୁ ଆପଣ ଆକ୍ରୋଶମୂଳକ ଭାବେ ଚପଲ ଫୋପାଡ଼ିବା ବା ଇୟରଫୋନ ଫୋପାଡ଼ିବା, ଇଏ ପ୍ରକୃତରେ ବାର୍ତ୍ତା କଣ ଜଣେ ଜନପ୍ରତିନିଧି?
ଇଏ ଆଜିର କଥା ନୁହଁ। ଇୟରଫୋନ ଫୋପାଡ଼ିବା, ଚପଲ ଫୋପାଡ଼ିବା, ଏମିତି ଅନେକ ଘଟଣା ବହୁ ଅତୀତରେ ମଧ୍ୟ ହେଇଛି। ଇଏ ନୂଆ କଥା ନୁହଁ, ଇଏ ପରମ୍ପରା ଆଗରୁ ଅଛି। ଆଜି ଇୟରଫୋନ
କଣ ପରମ୍ପରା ଠିକ? ଇଏ କଣ ପରମ୍ପରା ଠିକ?
ନା, ଇଏ ପରମ୍ପରା
ସୁସ୍ଥ ପରମ୍ପରା? ଗଣତନ୍ତ୍ର ପାଇଁ ଇଏ ଗୋଟେ ସୁସ୍ଥ ପରମ୍ପରା?
ନା, ଇଏ ପରମ୍ପରା ଠିକ ନୁହଁ। ଏବଂ ଆପଣଙ୍କର ବିଲ୍ ଗୋଟିଏ ବିନା ବିରୋଧୀ ଦଳରେ ଏବଂ ପରିସ୍ଥିତି ଯେତେବେଳେ ଗୋଟିଏ ଅଣାୟତ୍ତ ହେଇଯାଏ, ସେଭଳି ପରିସ୍ଥିତିରେ ଜବରଦସ୍ତି ବିଲ୍ ପାସ୍ କରିବା, ଇଏ ବି ସୁସ୍ଥ ପରମ୍ପରା ନୁହଁ। ବାଚସ୍ପତି ଯେଭଳି ଭାବରେ ଆଜି ମାନେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି
କିନ୍ତୁ ପ୍ରତିବାଦର ଭିନ୍ନ ତରିକା ଅଛି।
ନାଇଁ, ପ୍ରତିବାଦର ତରିକା ଅଛି। ଆମେ ତ ଉଠିକି ସେଠି ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ।
ତ ଚପଲ ଫୋପାଡ଼ିବେ?
ଚପଲ ଫୋପାଡ଼ିବା ମୁଁ ଦେଖି ନାହିଁ, କିନ୍ତୁ
କିନ୍ତୁ ଆପଣଙ୍କ ସଦସ୍ୟ ଯୋଉମାନେ ଫୋପାଡ଼ିଥିଲେ, ସେମାନେ ଗୃହ ବାହାରେ ଆସିକି କହିସାରିଛନ୍ତି ଯେ ଚପଲ ଫୋପାଡ଼ିଛନ୍ତି।
ଫୋପାଡ଼ିଛନ୍ତି, କିଏ ଫୋପାଡ଼ିଛନ୍ତି ମୁଁ ଜାଣିନାହିଁ।
ଆପଣଙ୍କ
ମୁଁ ନିଜେ ସିଟ୍ ଉପରେ ଛିଡା ହେଇକରି, ଯେହେତୁ ମୁଁ ବାଚସ୍ପତିଙ୍କର ଉପରକୁ ମୁଁ ହାତ ଦେଇକରି ମୁଁ ତାକୁ ବନ୍ଦ କରିବା ପାଇଁ କହୁଥିଲି, ସେ ସମୟରେ କଣ ଘଟଣା ହେଇଛି ମୁଁ ଜାଣିନାହିଁ। କିନ୍ତୁ ଯୋଉ ପରିସ୍ଥିତି ନିଜେ ବାଚସ୍ପତି ଆଜି କରିଲେ, ଆଜି ନିଜେ ନିଜେ ସେ ଆଜି ଗୋଟିଏ ପ୍ରକାରର ମାନେ ତାଙ୍କର ମୁଣ୍ଡ ଠିକ ନଥିଲା ଭଳିଆ ଲାଗିଲା। ସିଏ ଫାଇନାନ୍ସ ମିନିଷ୍ଟରକୁ କହିଲେ ଲିଡର ଅପୋଜିସନ, ସେ ନରସିଂହ ମିଶ୍ର କହିଲେ ଲିଡର ଅପୋଜିସନ। କିଏ ଲିଡର ଅପୋଜିସନ ସେ ଜାଣିପାରୁନାହାନ୍ତି, କିଏ ସଦସ୍ୟ ଜାଣିପାରୁନାହାନ୍ତି, କିଏ ଟ୍ରେଜେରୀ ବେଞ୍ଚ ଜାଣିପାରୁନାହାନ୍ତି ଏବଂ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଭିତରେ ସେ ବିଲ୍କୁ ପାସ୍ କରାଇଦେଲେ। ଏଇଟା ଗୋଟେ ପରମ୍ପରା ଭଙ୍ଗ ହେଲା ନାହିଁ? ଇଏ ଗୋଟେ ଗଣତନ୍ତ୍ର ପ୍ରତି ବିରୋଧୀ ହେଲା ନାହିଁ?
ଆପଣ ଇୟରଫୋନ ଫୋପାଡ଼ିଥିଲେ?
ଇୟରଫୋନ ଫୋପାଡ଼ି ମୁଁ ନାହିଁ, କିନ୍ତୁ ମୁଁ ସେଠି ଯାଇକି ବାଡ଼େଇଥିଲି, ସେ କାଚକୁ ମୁଁ ବାଡ଼େଇଥିଲି।
ନିଶ୍ଚିତ ଭାବରେ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେକେଣ୍ଡ ହାଫ୍ରେ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରାଯାଏ, ଆ ପରେ ଷ୍ଟାଣ୍ଡ କ'ଣ ରହିବ ଭାରତୀୟ ଜନତା?
ସେ ତ ଆମର ଏବେ ବିଧାୟକ ମାନଙ୍କୁ ପୁଣି ଡକାଯିବ, ବୈଠକ ବସାଯିବ ଏବଂ ତାପରେ 4ଟା ବେଳେ କ'ଣ ଏଥିରେ ଆମର ନିଷ୍ପତ୍ତି ହେବ, ତାପରେ ଆମେ କ'ଣ ନିଷ୍ପତ୍ତି ନେବୁ ଆମେ ଜଣେଇବୁ।